ଜମିଲାଣି ସେମିଫାଇନାଲ ରେସ୍। ତିନୋଟି ଟିମ୍ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ଆଉ ବାକି ଅଛି ଗୋଟିଏ ଦଳ। କିନ୍ତୁ ଚତୁର୍ଥ ଟିମ୍ ପାଇଁ ରେସ୍ରେ ଅଛନ୍ତି ତିନୋଟି ଦଳ। ବିଶ୍ୱକପ୍ 2023ରେ ପ୍ରଥମ ଦଳ ଭାବେ ଭାରତୀୟ ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିଛି, ଆଉ ଦ୍ୱିତୀୟ ଦଳ ଭାବେ ଦକ୍ଷିଣ ଆଫ୍ରିକା ଏଣ୍ଟ୍ରି କରିଛି। ଶେଷରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ ତୃତୀୟ ଦଳ ଭାବେ ସେମିଫାଇନାଲରେ ଏଣ୍ଟ୍ରି କରିଛି ଅଷ୍ଟ୍ରେଲିଆ। ଭାରତ, ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲ ପାଇଁ କରିଛନ୍ତି କ୍ୱାଲିଫାଏ। ଆଉ ବାକି ଅଛି ଗୋଟିଏ ଟିମ୍। ତେବେ କିଏ ଯିବ ସେମିଫାଇନାଲ, ତାକୁ ନେଇ ଚାଲିଛି ତିନୋଟି ଟିମ୍ ମଧ୍ୟରେ ଲଢ଼େଇ। ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଛି ରେସ୍। ତେବେ ନ୍ୟୁଜିଲାଣ୍ଡ ଯିବାର ଅଧିକାଂଶ ଆଶା ରହିଥିବା ବେଳେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଟିମ୍ ଆଶା କମ୍ ରହିଛି। ଯଦି ନ୍ୟୁଜିଲାଣ୍ଡ ଆଗାମୀ ମ୍ୟାଚ୍ରେ ବିଜୟୀ ହୋଇଯାଏ, ତେବେ ସେମିଫାଇନାଲକୁ ଏଣ୍ଟ୍ରି କରିବ। କିନ୍ତୁ ପାକିସ୍ତାନକୁ ସେମିରେ ଯିବାକୁ ହେଲେ ବଡ଼ ବ୍ୟବଧାନରେ ଇଂଲଣ୍ଡ ଠାରୁ ବିଜୟୀ ହେବାକୁ ପଡ଼ିବ। ସେହିପରି ଆଫଗାନିସ୍ତାନର ବି ଅବସ୍ଥା ସମାନ। ପାକିସ୍ତାନ ଓ ଆଫଗାନିସ୍ତାନ ସେମିକୁ ଯିବାକୁ ହେଲେ ନ୍ୟୁଜିଲାଣ୍ଡ ଟିମ୍ ଆଗାମୀ ମ୍ୟାଚ୍ରେ ପରାସ୍ତ ହେବାକୁ ପଡ଼ିବ। ଆଉ ପାକିସ୍ତାନ ଏବଂ ଆଫଗାନିସ୍ତାନଙ୍କ ନିଜ ନିଜର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। ଚତୁର୍ଥ ଟିମ୍ ଭାବେ ସେମିରେ ଯିଏ ଏଣ୍ଟ୍ରି କରିବ, ସେହି ଟିମ୍ ଭାରତୀୟ ଦଳ ସହିତ ମୁମ୍ବାଇରେ ସେମିଫାଇନାଲ ମୁକାବିଲା ଖେଳିବ।